ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା, ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁ ଏନକାଉଣ୍ଟର ହେବା ପରେ ଅନ୍ୟ ଅଭିଯୁକ୍ତଙ୍କ ମନରେ କୋକୁଆ ଭୟ। ଏନକାଉଣ୍ଟର ଭୟରେ ଅଭିଯୁକ୍ତ ଆଶିଷ ଟାଉନ ଥାନାରେ ଆତ୍ମସମର୍ପଣ କଲା। ବ୍ରହ୍ମପୁର ଗିରି ରୋଡ ନିକଟରେ ଉମେଶ ରଥଙ୍କୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ସାନ ଭାଇ ଆଶିଷ ସାହୁ ପୋଲିସ ଏନକାଉଣ୍ଟର ଭୟରେ ନିଜ ଓକିଲଙ୍କ ଜରିଆରେ ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଟାଉନ ଥାନାକୁ ଯିବାର ଗୋଟିଏ ଭିଡିଓ ବର୍ତ୍ତମାନ ସାମ୍ନାକୁ ବି ଆସିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ଟାଉନ ଥାନାକୁ ଯିବା ବେଳର ଏ ଭିଡିଓ ଯାହା ସାମ୍ନାକୁ ଆସିଛି। ଆତ୍ମସମର୍ପଣ କରିଛି ଅର୍ଥାତ୍ ଯିଏ ଆଶିଷ ସାହୁ, ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁଙ୍କ ସାନ ଭାଇ ଆଶିଷ ସାହୁ ପୋଲିସ ଏନକାଉଣ୍ଟର ଭୟରେ ନିଜ ଓକିଲଙ୍କ ଜରିଆରେ ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ଆସି ପହଞ୍ଚୁଛି। ମନରେ କୋକୁଆ ଭୟ। ପ୍ରଥମେ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ଏନକାଉଣ୍ଟର ହେଲା ଏବଂ ଏହାପରେ ଅନ୍ୟ ଅଭିଯୁକ୍ତଙ୍କ ମନରେ ଭୟ ପଶିଛି, ଛନକା ପଶିଛି। ଏନକାଉଣ୍ଟର ଭୟରେ ଅଭିଯୁକ୍ତ ଆଶିଷ ଟାଉନ ଥାନାରେ ବର୍ତ୍ତମାନ ଆତ୍ମସମର୍ପଣ କରିଛି, ଯାହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ଏନକାଉଣ୍ଟର ଭୟରେ ଅନ୍ୟ ଅଭିଯୁକ୍ତଙ୍କ ମନରେ ବର୍ତ୍ତମାନ ଭୟ ପଶିଛି, ଆତ୍ମସମର୍ପଣ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୀତାମ୍ବର ନାହକ ଯୋଡ଼ି ରହିଛନ୍ତି। ପୀତାମ୍ବର, ପ୍ରଥମେ ମୁଖ୍ୟ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଗଲା ଆଉ ତାପରେ ଅନ୍ୟ ଅଭିଯୁକ୍ତଙ୍କ ମନରେ ଛନକା ପଶିଲା। ନିହାତି ବର୍ତ୍ତମାନ ମନରେ ଭୟ ପଶିଛି ଏବଂ ଇଏ ଯାହାର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଗୋଟିଏ ପଟେ ଏନକାଉଣ୍ଟର କରାଯିବା ପରେ ଏବଂ ଅନ୍ୟପଟେ ଯେତେବେଳେ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି ଅନ୍ୟ ଅଭିଯୁକ୍ତ, ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଅର୍ଗସ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପୀତାମ୍ବର ନାହକ ଯୋଡ଼ି ରହିଥିଲେ। ଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ଅତି ନିର୍ମମ ଭାବରେ ତଳେ ପକାଇ ମାଡ଼ ମାରିବା ଘଟଣା, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା ଏବଂ ଏଥିରେ ମୁଖ୍ୟ ଅଭିଯୁକ୍ତ ଥିବା ମୁକେଶ ସାହୁଙ୍କୁ ଏନକାଉଣ୍ଟର ହେବା ପରେ ଅନ୍ୟ ଅଭିଯୁକ୍ତଙ୍କ ମନରେ କୋକୁଆ ଭୟ ପଶିଛି। ଏନକାଉଣ୍ଟର ହେବା ଭୟରେ ଅଭିଯୁକ୍ତ ଆଶିଷ ବର୍ତ୍ତମାନ ଟାଉନ ଥାନାରେ ଆତ୍ମସମର୍ପଣ କରିଛି। ବ୍ରହ୍ମପୁର ଗିରି ରୋଡ ନିକଟରେ ଉମେଶ ରଥକୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁଙ୍କ ସାନ ଭାଇ ଆଶିଷ ସାହୁ ପୋଲିସ ଏନକାଉଣ୍ଟର ଭୟରେ ନିଜ ଓକିଲଙ୍କ ଜରିଆରେ ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ଏହି ଚିତ୍ର ସାମ୍ନାକୁ ଆସିଛି।